ନମସ୍କାର, ମୁଁ ଚିନ୍ମୟୀ। ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଝୁଡ଼ଙ୍ଗ ଆଉ ମୁଗ ଡାଲିର ତରକାରୀ ରେସିପି। ଏହା ବନାଇବା ବହୁତ ସହଜ। ଏହାକୁ ଆପଣମାନେ ରୁଟି, ପରଟା କିମ୍ବା ଭାତ ସହିତ ଖାଇପାରିବେ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଆଜି ଆମେ ଝୁଡ଼ଙ୍ଗ ଆଉ ମୁଗ ଡାଲିରେ ଗୋଟେ ତରକାରୀ ବନେଇବା। ଝୁଡ଼ଙ୍ଗ ପସନ୍ଦ ନଥିବା ଲୋକଙ୍କୁ ବି ଏ ତରକାରୀ ବନେଇଲେ ମାଗି ମାଗି ନିହାତି ଖାଇବେ। ଏଇଠି ମୁଁ 300 ଗ୍ରାମ ଝୁଡ଼ଙ୍ଗକୁ ପ୍ରଥମେ ଭଲ ଭାବରେ ଧୋଇ ଦେଇଛି ଆଉ ଝୁଡ଼ଙ୍ଗକୁ ଏମିତି ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ଝୁଡ଼ଙ୍ଗକୁ ଟିକେ ଲମ୍ବା ଲମ୍ବା କରିକି ବଡ଼ ବଡ଼ ଆକାରରେ କାଟି ନେବେ, ଛୋଟ କରିବେନି। ଆଉ 2ଟା ବଡ଼ ଆଳୁକୁ ମୁଁ ଚାଞ୍ଚି ନେଇକି ଏଇ ସେପ୍ରେ କାଟି ନେଇଛି। ଆଳୁକୁ ବି ମଧ୍ୟ ମୁଁ ଭଲ ଭାବରେ ଧୋଇକି ପାଣିରୁ ଛାଣି ନେଇଛି। ଆଉ ଗୋଟେ କପ୍ ମୁଗ ଡାଲିକୁ ମୁଁ ବ୍ୟବହାର କରୁଛି। ଏବେ ଚାଲନ୍ତୁ ଆମେ ପ୍ରଥମେ ଏ ମୁଗ ଡାଲିକୁ ଟିକେ ହାଲକା ଭାଜି ନେବା। ତା ପାଇଁ ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ମୁଗ ଡାଲିକୁ ଦେଇଦେବା। ମୁଗ ଡାଲିକୁ ଆମେ ବେଶୀ ଭାଜିବାନି, ଜଷ୍ଟ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ମୁଗ ଡାଲି ଆମର ଭାଜି ହେଇଗଲାଣି। ଏବେ ଆମେ ଏ ମୁଗ ଡାଲିକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ମୁଗ ଡାଲିକୁ ମୁଁ କଡ଼େଇରୁ କାଢ଼ି ନେଲି ଆଉ କଡ଼େଇକୁ ଟିକେ ହାଲକା ଧୋଇ ନେଲି। ଏବେ ଆମେ ଏଇ କଡ଼େଇରେ 4 କପ୍ ପାଣି ଦେବା। ଯେଉଁ କପ୍ରେ ଆମେ ଡାଲି ବ୍ୟବହାର କରିଛେ, ସେଇ କପ୍ରେ ହିଁ 4 କପ୍ ପାଣି ଦେବା। ପାଣି ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇକି ଦେଇଦେବା। ଆଉ 2ଟା କଞ୍ଚା ଲଙ୍କାକୁ ମୁଁ କାଟିକି ନେଇକି ଦେଇଦେବା। ଆଉ ଗୋଟେ ଛୋଟ ଟମାଟୋକୁ ମୁଁ କାଟିକି ନେଇକି ଦେଇଦେବା। ଏବେ ଏଥିରେ ଆମେ ଯେଉଁ ଡାଲିକୁ ଭାଜିକି ରଖିଥିଲେ, ମୁଁ ଡାଲିକୁ 2ଥର ଭଲ ଭାବରେ ଧୋଇ ନେଇଛି, ଦେଇଦେବା ଏଥିରେ। ଆଉ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା ଆଉ ଛୋଟ ହାଫ୍ ଚାମଚ ଲୁଣ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ କଭର କରିଦେବା ଆଉ 5ରୁ 7 ମିନିଟ୍ ଏହାକୁ ଆମେ କୁକ୍ କରିନେବା। ଗ୍ୟାସର ଏପଟ ଚୁଲାରେ ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇଛି। ଗ୍ୟାସକୁ ଅନ୍ କରିକି ଏ କଡ଼େଇରେ ଆମେ ଏବେ 2 ଚାମଚ ସୋରିଷ ତେଲ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ଗୋଟା ଜିରାକୁ ଦେଇଦେବା। ଜିରା ଆମର ଫୁଟିଗଲାଣି। ଏବେ ଏଥିରେ ଆମେ 2ଟା ଶୁଖିଲା ଲଙ୍କା ଆଉ 2ଟା ଇଲାଇଚିକୁ ମୁଁ ଟିକେ ମୁହଁ ଖୋଲିକି ନେଇଛି। 4ରୁ 5ଟା ଗୋଲମରିଚ ଆଉ 2ଟା ଲବଙ୍ଗକୁ ନେଇଛି, ଦେଇଦେବା। ଆଉ ଗୋଟେ ତେଜପତ୍ର ଦେଇଦେବା। ଏଇଟା ଟିକେ ପକେଇଲେ ତରକାରୀର ଫ୍ଲେଭର ଭଲ ଆସିଥାଏ। ମସଲା ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଦେଇଦେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିକି ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଝୁଡ଼ଙ୍ଗ ଆଉ ଆଳୁକୁ ଦେଇଦେବା। ଏଥିରେ ଆମେ ଗୋଟେ ଛୋଟ ଟମାଟୋକୁ ମୁଁ କାଟିକି ନେଇକି ଦେଇଦେବା ଆଉ ଗୋଟେ ଚାମଚ ଅଦା ରସୁଣ ଛେଚାକୁ ଦେଇଦେବା। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା, ଛୋଟ ହାଫ୍ ଚାମଚ ଜିରା ଗୁଣ୍ଡକୁ ଦେବା, ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା ଆଉ ଛୋଟ ହାଫ୍ ଚାମଚ ଲୁଣ ଦେବା। ଲୁଣ ଦେଖିକି ଆପଣମାନେ ବ୍ୟବହାର କରିବେ, କାହିଁକିନା ଡାଲିକୁ ସିଝାଇଲା ବେଳେ ବି ମୁଁ ଲୁଣ ହାଫ୍ ଚାମଚ ବ୍ୟବହାର କରିଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚ ରଖିକି ଏହାକୁ 5 ମିନିଟ୍ ପାଇଁ କଭର କରିକି କୁକ୍ କରିନେବା। ମଝିରେ ଆମେ ଢାଙ୍କୁଣୀ ଖୋଲିକି ଆମେ ଏହାକୁ ଟିକେ ଅଲଟ ପାଲଟ କରିନେବା, ଯାହାଦ୍ୱାରା ଝୁଡ଼ଙ୍ଗ ଆଉ ଆଳୁ ଆମର ଭଲ ଭାବରେ ଟିକେ ସିଝିଯିବ। ପୁଣି ଏହାକୁ ଆମେ କଭର କରିନେବା। ଏପଟେ ମୁଗ ଡାଲିକୁ ସିଝେଇବାର ବି ଆମର 5ରୁ 7 ମିନିଟ୍ ହେଇଗଲାଣି। ଡାଲି ବି ଆମର ଭଲ ଭାବରେ ସିଝି ଯାଇଛି। ଗୋଟା ଗୋଟା ଅଛି, କିନ୍ତୁ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏପଟେ ଝୁଡ଼ଙ୍ଗ ଆଉ ଆଳୁକୁ ଆମର କଭର କରିବାର ବି 4ରୁ 5 ମିନିଟ୍ ହେଇଗଲାଣି। ଆଳୁ ବି ଆମର ସିଝିଗଲାଣି। ଏବେ ଏଥିରେ ଆମେ ସିଝାଇକି ରଖିଥିବା ମୁଗ ଡାଲିକୁ ଦେଇଦେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ ଆମେ ଗୋଟେ ମିନିଟ୍ ପାଇଁ ମିକ୍ସ କରିଦେବା। ଏବେ ଏଥିରେ ଆମେ ଏ କଡ଼େଇକୁ ଧୋଇକି ଗୋଟେ କପ୍ ଗରମ ପାଣି ଦେଇଦେବା। ଏହାକୁ ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏବେ ଏଥିରେ ପାଣି କମ୍ ଅଧିକ ବ୍ୟବହାର କରିପାରିବେ। ମୁଁ କିନ୍ତୁ ଗୋଟେ କପ୍ ପାଣି ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଏଇ ଷ୍ଟେଜ୍ରେ ଲୁଣକୁ ଟେଷ୍ଟ କରିକି ଲୁଣ ଆଉ ଟିକେ ବ୍ୟବହାର କରିପାରିବେ, ଯଦି ଲୁଣ ଲାଗିନଥିବ। ଏବେ ଏଥିରେ ଆମେ ଶୁଖିଲା ଧନିଆ ପତ୍ର ଗୁଣ୍ଡ ଟିକେ ଦେବା। ଆପଣମାନଙ୍କ ପାଖରେ ଯଦି ଫ୍ରେଶ୍ ଧନିଆ ପତ୍ର ଥିବ, ଆପଣମାନେ ବ୍ୟବହାର କରିପାରିବେ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ 4ରୁ 5 ମିନିଟ୍ ପାଇଁ କଭର୍ କରିକି କୁକ୍ କରିନେବା। ଏଇଟା ଆମର 4ରୁ 5 ମିନିଟ୍ ହେଇଗଲାଣି। ଏହାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ନେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆଉ 2 ମିନିଟ୍ ଏମିତି ଖୋଲାରେ କୁକ୍ କରିନେବା। ଯଦି ଆପଣମାନେ ଝୁଡ଼ଙ୍ଗ ଭଜା ଆଉ ଝୁଡ଼ଙ୍ଗ ତରକାରୀ ଖାଇ ଖାଇ ବୋର୍ ହେଇଯାଉଥିବେ, ତାହେଲେ ଏମିତି ଥରେ ଝୁଡ଼ଙ୍ଗ ଆଉ ମୁଗ ଡାଲିର ତରକାରୀ ବନେଇକି ନିହାତି ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କୁ ନିହାତି ପସନ୍ଦ ଲାଗିବ। ଏଇଟା ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏଇ ଝୁଡ଼ଙ୍ଗ ଆଉ ମୁଗ ଡାଲିର ତରକାରୀ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।